Hello everyone, welcome back to Labs and Trick Education. ଆଜି ଓଡ଼ିଆର ମକ୍ ଟେଷ୍ଟ 2କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପ୍ରଥମ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ, ବହୁତ କିଛି ଜାଣିପାରିବେ। କନସେପ୍ଟ ସହିତ କ୍ୱେଶ୍ଚନ୍ ଆନ୍ସରକୁ ଭଲ ଭାବରେ ବୁଝିପାରିବେ ମୁଁ ଆଶା କରୁଛି। ନିହାତି ଥରେ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ। ଓକେ, ଆଉ ଯଦି କିଛି ଡାଉଟ୍ ହେଉଛି ନିହାତି କମେଣ୍ଟ ମାଧ୍ୟମରେ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, କେଉଁଟି ଜୀବିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ? ଅପସନ୍ ଇ ମରଣ, ଅପସନ୍ ବି ମୃତ, ଅପସନ୍ ସି ମୃତ ପ୍ରାୟ ନା ଅପସନ୍ ଡି ଜୀବନ୍ତ। ଜୀବିତର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ବି ମୃତ। ଅପସନ୍ ଇ ମରଣ ହବନି। ମରଣ କ'ଣ? ଯଦି ଜନ୍ମ ଦେଇଥାନ୍ତା ତାହେଲେ ତାର ବିପରୀତ ଶବ୍ଦ ହେଇଥାନ୍ତା ମରଣ। ଅପସନ୍ ସି ମୃତ ପ୍ରାୟ ହବନି କିମ୍ବା ଅପସନ୍ ଡି ଜୀବନ୍ତ ମଧ୍ୟ ହେବ ନାହିଁ। ଜୀବନ୍ତର ମଧ୍ୟ ବିପରୀତ ହେଇଯିବ ମୃତ। ଜୀବନ୍ତର ମୃତ ହେବ, ଜୀବିତର ମଧ୍ୟ ମୃତ ହେଇଯିବ। Okay, next question, question number 2। Question number 2 ଦେଇଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ମିଶ୍ର। ଦେଖନ୍ତୁ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଯୌଗିକ। ଇଏ ହେଉଛି ଯୌଗିକ ବାକ୍ୟର ଡେଫିନେସନ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଗୋଟିଏ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ଅପସନ୍ ଏ ସରଳ ବାକ୍ୟ ହେବନି। ସରଳ ବାକ୍ୟ କ'ଣ? ସରଳ ବାକ୍ୟ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯିବ। ଅପସନ୍ ସି ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଯେତେବେଳେ, ସେତେବେଳେ, ଯଦି, ତେବେ, ଯେହେତୁ, ସେହେତୁ ଥିଲେ ତାକୁ ଜଟିଳ ବାକ୍ୟ କହିପାରିବେ। ନହେଲେ ଜଟିଳ ବାକ୍ୟରେ ଦେଖିବେ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟିଏ ପ୍ରଧାନ ବାକ୍ୟ ଥାଏ। ଅପସନ୍ ଡି ଦେଖନ୍ତୁ ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକୁ କୁହାଯିବ? ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ଦେଇଛି, ନାବିକ ନଦୀରେ ନୌକା ବହିନେଲା। ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନଟ କର? ଅପସନ୍ ଏ ସମ୍ପ୍ରଦାନ କାରକ, ଅପସନ୍ ବି କ୍ରିୟା କାରକ, ଅପସନ୍ ସି ଅପାଦାନ କାରକ ନା ଅପସନ୍ ଡି ଅଧିକରଣ କାରକ। ଦେଖନ୍ତୁ ନଦୀରେ ହେଉଛି ଗୋଟିଏ ସ୍ଥାନାଧିକରଣ କାରକ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅଧିକରଣ କାରକ। ଅଧିକରଣ କାରକ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସ୍ଥାନାଧିକରଣ କାରକ, ଆଉ ଗୋଟେ ହେଉଛି କାଳାଧିକରଣ କାରକ। ଦେଖନ୍ତୁ ସ୍ଥାନ ନଦୀରେ ବୁଝିପାରୁଛନ୍ତି, ସ୍ଥାନାଧିକରଣ କାରକ ହେଇଯିବ। ବୁଝିହେଲା? ଅପସନ୍ ଏ ସମ୍ପ୍ରଦାନ କାରକ ହେବନି। ସମ୍ପ୍ରଦାନ କାରକ ହେଉଛି ଦାନ ଅର୍ଥକୁ ସୂଚିତ କରୁଥିଲେ ସେଠାରେ ସମ୍ପ୍ରଦାନ କାରକ ହେଇଥାଏ। ଅପସନ୍ ବି କ୍ରିୟାକାରକ, କ୍ରିୟାକାରକ ବୋଲି ଏମିତି କିଛି ନାହିଁ। ଅପସନ୍ ସି ଅପାଦାନ କାରକ। ଅପାଦାନ କାରକ ହେଉଛି ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁ ଠାରୁ ଯଦି ବିଚ୍ଛିନ୍ନ ହେଉଥିବ, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୋଇଥାଏ। ଏବେ କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 4 ଦେଇଛି, ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? ଅପସନ୍ ଏ ଧାତୁ ପୂର୍ବରୁ, ଅପସନ୍ ବି ଧାତୁ ପରେ, ଅପସନ୍ ସି ଧାତୁର ପୂର୍ବରୁ ଓ ପରେ ନା ଅପସନ୍ ଡି ଧାତୁ ଉପରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଧାତୁ ଉପରେ। ପ୍ରତ୍ୟୟର ସ୍ଥାନ ଧାତୁର ଉପରେ କେବେ ରହିନଥାଏ, ଧାତୁ ପୂର୍ବରୁ ବି ରହିପାରିବ, ଧାତୁ ପରେ ମଧ୍ୟ ରହିପାରିବ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ଧାତୁ ଉପରେ ରହିନଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, କହ୍ନେଇ ଗୋରୁପଲ ନେଇ ଗୋଠକୁ ଗଲା। ରେଖାଙ୍କିତ ପଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ବି ସମଷ୍ଟିବାଚକ ବିଶେଷ୍ୟ, ଅପସନ୍ ସି ଜାତିବାଚକ ବିଶେଷ୍ୟ ନା ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ଗୋରୁପଲ, ତାହେଲେ ଗୋରୁପଲ କହିଲେ ପର୍ଟିକୁଲାର କୌଣସି ଗୋରୁର ନେମ୍ କୁହାଯାଏନି, ଗୋରୁପଲ ତ ଇଏ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଜାତିବାଚକ ବିଶେଷ୍ୟ। ଓକେ, ଅପସନ୍ ଏ କ୍ରିୟାବାଚକ ହେବନି, ଅପସନ୍ ବି ସମଷ୍ଟିବାଚକ ବିଶେଷ୍ୟ ପଦ ହେବନି କିମ୍ବା ଅପସନ୍ ଡି ଗୁଣବାଚକ ବିଶେଷ୍ୟ ପଦ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ତାହେଲେ ଶୁଦ୍ଧ, ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦକୁ ଆମେ ବାଛିବା। ଅପସନ୍ ଏ ପୂଜ୍ୟାସ୍ପଦ, ଅପସନ୍ ବି ପୂଜ୍ୟାସ୍ପଦ, ଅପସନ୍ ସି ପୂଜାସ୍ପଦ ନା ଅପସନ୍ ଡି ପୂଜାସ୍ପଦ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ସି ପୂଜାସ୍ପଦ। ପରେ ଦୀର୍ଘକାର ରହିବ, ଜରେ ଆକାର, ଦନ୍ତସରେ ପ, ତାପରେ ଦ, ସେଇଟା ହେଉଛି ପୂଜାସ୍ପଦ। ଓକେ, ଅପସନ୍ ଏ ପୂଜ୍ୟାସ୍ପଦ ହବନି, ପୂଜ୍ୟା ହବନି, ଅପସନ୍ ବି ପୂଜ୍ୟାସ୍ପଦ ହବନି କିମ୍ବା ଅପସନ୍ ଡି ପୂଜାସ୍ପଦ ମଧ୍ୟ ହେବ ନାହିଁ। ପରେ ଦୀର୍ଘକାର ରହିବ, ହର୍ଷଉକାର ରହିବନି, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ଯାହା ଅତି ଦୀର୍ଘ ନୁହେଁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ସୁଦୀର୍ଘ, ଅପସନ୍ ବି ସ୍ୱଳ୍ପ, ଅପସନ୍ ସି ନିକଟ ନା ଅପସନ୍ ଡି ଅନତି ଦୀର୍ଘ। ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ଡି ଅନତି ଦୀର୍ଘ। ଯାହା ଅତି ଦୀର୍ଘ ନୁହେଁ ତାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅନତି ଦୀର୍ଘ। ଅପସନ୍ ଏ ସୁଦୀର୍ଘ ହେବନି, ଅପସନ୍ ବି ସ୍ୱଳ୍ପ ହେବନି କିମ୍ବା ଅପସନ୍ ସି ନିକଟ ମଧ୍ୟ ହେବନି। ନିକଟର ଅର୍ଥ ହେଉଛି ପାଖ, ବୁଝିପାରୁଛନ୍ତି ତ? ପାଖ ବା ନିକଟର ବିପରୀତ ଶବ୍ଦ ହେଇଯିବ ଦୂର। ଏବେ କ୍ୱେଶ୍ଚନ ନମ୍ବର 8 ଦେଖିବା। କ୍ୱେଶ୍ଚନ ନମ୍ବର 8 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦକୁ ଚିହ୍ନଟ କର। ଅପସନ୍ ଏ ଉଇଁବ, ଅପସନ୍ ବି ଶୁଣୁଛି, ଅପସନ୍ ସି ଦେଖିଲେ, ଅପସନ୍ ଡି ଦର୍ଶନ କଲେ।
ମିଶ୍ର କ୍ରିୟାପଦଟି ହେଇଯିବ ଅପସନ୍ ଡି ଦର୍ଶନ କଲେ। ମିଶ୍ର କ୍ରିୟାପଦ ବୋଲି କାହାକୁ କୁହାଯିବ? ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟାପଦ ବୋଲି କୁହାଯିବ। ଦର୍ଶନ ଗୋଟିଏ କ୍ରିୟାପଦ, କଲେ ମଧ୍ୟ ଗୋଟେ କ୍ରିୟାପଦ। ତାହେଲେ ଏକାଧିକ କ୍ରିୟାରେ, ଦୁଇଟି କ୍ରିୟାରେ ଗଠିତ ହେଉଛି ଦର୍ଶନ କଲେ, ସେଥିପାଇଁ ଇଏ ହେଉଛି ଗୋଟେ ମିଶ୍ର କ୍ରିୟା ହେଇଗଲା। ଅପସନ୍ ଏ ଉଇଁବା, ଅପସନ୍ ବି ଶୁଣୁଛି, ଅପସନ୍ ସି ଦେଖିଲେ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅମିଶ୍ର କ୍ରିୟାପଦ। ଅମିଶ୍ର କ୍ରିୟାପଦ କାହାକୁ କୁହାଯିବ? ଅମିଶ୍ର କ୍ରିୟାପଦ ହେଉଛି ଗୋଟିଏ ପଦରେ କୁହାଯାଉଥିବା କ୍ରିୟାକୁ ଅମିଶ୍ର କ୍ରିୟାପଦ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ସମାନ ଉଦରରୁ ଜନ୍ମ ଯାହାର, ଏହାର ସମସ୍ତ ପଦଟି କ'ଣ ହେବ? ଅପସନ୍ ଏ ସଦର, ଅପସନ୍ ବି ସହଦର, ହରେ ଅକାର ହେଇଯିବ, ଓକେ। ଅପସନ୍ ବି ସହଦର, ଅପସନ୍ ସି ଉଭୟ ନା ଅପସନ୍ ଡି ସମଦର। ସମାନ ଉଦରରୁ ଜନ୍ମ ଯାହାର, ଏହାର ସମସ୍ତ ପଦଟି ହେଇଯିବ ଅପସନ୍ ସି ଉଭୟ। ସଦର ବି ହେଇପାରିବ, ସହଦର ମଧ୍ୟ ହେଇପାରିବ। ସମାନ ଉଦରରୁ ଜନ୍ମ ଯାହାର ହେଉଛି ସଦର ବା ସହଦର। ଇଏ କି ପ୍ରକାର ସମାସ ହେଇଯିବ? ଯାହାର ଅଛି, ମୁଁ ଆପଣମାନଙ୍କୁ କହିଥିଲି, ଯାହାର ଅଛି ଏବଂ ସମାନ ଅଛି, ତ ତାର ସମସ୍ତ ପଦଟି ହେଉଛି ସଦର ବା ସହଦର। ସେଥିପାଇଁ ଇଏ ହେଉଛି ଗୋଟିଏ ସହାର୍ଥକ ବହୁବ୍ରୀହି ହେଇଯିବ। ସହାର୍ଥକ ବହୁବ୍ରୀହି ହେଇଯିବ। ଦେଖନ୍ତୁ, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୋଇଯାଇଥାଏ, ଦନ୍ତ ସ। ବେଳେବେଳେ କେତେକ ସ୍ଥଳରେ ସହ ମଧ୍ୟ ହୋଇଥାଏ। ଦେଖନ୍ତୁ, ଯେପରିକି ସଦରରେ ସ ହେଇଗଲା, ସହଦରରେ ଦେଖନ୍ତୁ ସହ ହେଇଗଲା। ବୁଝି ହେଉଛି ତ? ସମାନ ଶବ୍ଦ ସହିତ ଯଦି ବହୁବ୍ରୀହି ସମାସ ହୋଇଥାଏ, ସମାନ ସ୍ଥାନରେ ଦନ୍ତ ସ ହୁଏ କିମ୍ବା କେତେକ ସ୍ଥଳରେ ସହ ମଧ୍ୟ ହେଇଯାଇଥାଏ। ଅପସନ୍ ଡି ଭୁଲ ହେବନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ, ସମଦର ହେବନି। ସମାନ ଉଦରରୁ ଜନ୍ମ ଯାହାର ହେଉଛି ସଦର ବା ସହଦର। Next question, question number 10। Question number 10 ଦେଇଛି, ଆଜୀବନ ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ଅପସନ୍ ଏ ଜୀବନ ପର୍ଯ୍ୟନ୍ତ, ଅପସନ୍ ବି ଜୀବନକୁ ବ୍ୟାପୀ, ଅପସନ୍ ସି ଜୀବନ ଠାରୁ ନା ଅପସନ୍ ଡି ଆରମ୍ଭରୁ ଜୀବନ। ଆଜୀବନର ବିଗ୍ରହ ବାକ୍ୟଟି ହେଇଯିବ ଅପସନ୍ ବି ଜୀବନକୁ ବ୍ୟାପୀ ହେଉଛି ଆଜୀବନ। ବ୍ୟାପ୍ତି ଅର୍ଥରେ ଅବ୍ୟୟୀଭାବ ସମାସ। ଦେଖନ୍ତୁ, ଏଠାରେ ଆ ଅଛି, ଅବ୍ୟୟ ପଦ ଅଛି, ସୋ ଇଏ ଆଜୀବନ କ'ଣ ହେଇଯିବ? ଆଜୀବନ ହେଉଛି ଗୋଟେ ଅବ୍ୟୟୀଭାବ ସମାସ ହେଇଯିବ, ଅବ୍ୟୟୀଭାବ ସମାସ। ଅପସନ୍ ଏ ଜୀବନ ପର୍ଯ୍ୟନ୍ତ ହେବନି, ଅପସନ୍ ସି ଜୀବନ ଠାରୁ ହେବନି କିମ୍ବା ଅପସନ୍ ଡି ଆରମ୍ଭରୁ ଜୀବନ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ସପକ୍ଷର ବିପରୀତ କେଉଁଟି? ଅପସନ୍ ଏ ଅପକ୍ଷ, ଅପସନ୍ ବି ବିପକ୍ଷ, ଅପସନ୍ ସି କୁପକ୍ଷ ନା ଅପସନ୍ ଡି ଗୌଣ ପକ୍ଷ। ସପକ୍ଷ ଶବ୍ଦର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ବି ବିପକ୍ଷ। ଆପଣମାନେ ଶୁଣିଥିବେ, ତା ସପକ୍ଷରେ ଯାଉଛୁ ମାନେ ତା ସପୋର୍ଟରେ ଯାଉଛୁ, ତା ବିପକ୍ଷରେ ତୁ ଯାଉଛୁ, ବୁଝିପାରୁଛନ୍ତି ତ? ସପକ୍ଷର ବିପରୀତ ହେଉଛି ବିପକ୍ଷ। Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ଚିରଯୁକ୍ତ ଉପକୃତ equal to dash. Option A ଚିରପକୃତ, option B ଚିରପକୃତ, option C ଚିରପ୍ରକୃତ ନା ଅପସନ୍ ଡି ଚିରପକୃତ। ଚିରଯୁକ୍ତ ଉପକୃତ ମିଶିଲେ ହେଇଯିବ ଚିରପକୃତ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଚିରପକୃତ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଚିରକୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି ଏବଂ ଉପକୃତର ପ୍ରଥମ ଅକ୍ଷରଟି ହେଉଛି ଉ, ହର୍ଷଉ। ତାହେଲେ ଅରେ ଯେତେବେଳେ ହର୍ଷଉ ମିଶି ଯାଇଥାଏ, ଅରେ ପରିଣତ ହେଇଯାଇଥାଏ। ତ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ଚିର ପ୍ରକୃତ। ଦେଖନ୍ତୁ, ରରେ ଅକାର ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଅପସନ୍ ଏ କଷଣ, ଅପସନ୍ ବି ମସୃଣ, ଅପସନ୍ ସି ବେଣୀ, ଅପସନ୍ ଡି ବାଣୀ। ଶୁଦ୍ଧ ଶବ୍ଦ ନୁହେଁ ପଚାରିଛି। ଅପସନ୍ ବି ଦେଖନ୍ତୁ ମସୃଣ ଠିକ ଦେଇଛି, ଅପସନ୍ ସି ଦେଖନ୍ତୁ ବେଣୀ ଠିକ ଦେଇଛି, ଅପସନ୍ ଡି ଦେଖନ୍ତୁ ବାଣୀ ମଧ୍ୟ ଠିକ ଦେଇଛି। ଶୁଦ୍ଧ ଶବ୍ଦ ଏମାନେ ହେଇଗଲେ। ତ ଅଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଏ କଷଣ। କଷଣର ଶୁଦ୍ଧ ଶବ୍ଦଟି ତାହେଲେ କ'ଣ ହେଇଯିବ? କଷଣର ଶୁଦ୍ଧ ଶବ୍ଦଟି ହେଇଯିବ କଷଣ, ମୂର୍ଦ୍ଧନ୍ୟ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଉଠାଣ, ଅପସନ୍ ବି ବିଧି, ଅପସନ୍ ସି ଖେଳାଳି, ଅପସନ୍ ଡି ପାଗଳାମି। ତଦ୍ଧିତ ଶବ୍ଦ କାହାକୁ କୁହାଯିବ? ଶବ୍ଦ ସହିତ ଯଦି ପ୍ରତ୍ୟୟ ମିଶିଲା ତାହେଲେ ତାକୁ ତଦ୍ଧିତ ଶବ୍ଦ ବୋଲି କୁହାଯିବ। ତାହେଲେ ଦେଖନ୍ତୁ, ଶବ୍ଦ ସହିତ ପ୍ରତ୍ୟୟ କେଉଁ ଅପସନରେ ଅଛି? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ପାଗଳାମି। ପାଗଳ ଶବ୍ଦ ଅଛି, ସେଥିପାଇଁ ଅପସନ୍ ଡି ହେଇଗଲା। ଅପସନ୍ ଏ ଦେଖନ୍ତୁ ଉଠାଣ। ଉଠାଣର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ଉଠ ଯୁକ୍ତ ଆଣ। ତାହେଲେ ଉଠ ହେଉଛି ଧାତୁ, ଆଣ ହେଉଛି ପ୍ରତ୍ୟୟ। ତାହେଲେ ଇଏ ହେଉଛି ଗୋଟେ କ'ଣ? ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ଶବ୍ଦ ଗଠିତ ହେଇଥାଏ। ସୋ ଅପସନ୍ ଏ ଗୋଟେ କୃଦନ୍ତ ଶବ୍ଦ ହେଇଗଲା। ଅପସନ୍ ବି ବିଧି। ବିଧିକୁ ଭାଙ୍ଗିଲେ କ'ଣ ହେଇଯିବ? ବିଧିର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ବିଧିର ପ୍ରକୃତି ପ୍ରତ୍ୟୟଟି ହେଇଯିବ ବି ଧା ଇ ହେଉଛି ବିଧି। ଓକେ, ତାହେଲେ ଇଏ ମଧ୍ୟ ଗୋଟିଏ କୃଦନ୍ତ ପଦ ହେଇଗଲା। ଅପସନ୍ ସି ଦେଖନ୍ତୁ ଖେଳାଳି। ଖେଳାଳିକୁ ଭାଙ୍ଗିଦେଲେ ହେଇଯିବ, ଖେଳାଳିର ପ୍ରକୃତି ପ୍ରତ୍ୟୟଟି ହେଇଯିବ ଖେଳ ଯୁକ୍ତ ଆଳି। ଖେଳ ହେଉଛି ଧାତୁ, ଆଳି ହେଉଛି ପ୍ରତ୍ୟୟ, ସେଥିପାଇଁ ଖେଳାଳି ମଧ୍ୟ ଗୋଟିଏ କୃଦନ୍ତ ପଦ ହେଇଗଲା, କିନ୍ତୁ ପାଗଳାମି ଗୋଟିଏ ତଦ୍ଧିତ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 15। Question number 15 ଦେଇଛି, ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ। ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ରହିଛି? Option A 1, option B 2, option C 3, option D 4। ଦେଖନ୍ତୁ, ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ଅଂଶୁପା ହେଉଛି ଗୋଟିଏ ହ୍ରଦର ନେମ୍, ସେଥିପାଇଁ ଅଂଶୁପା ଗୋଟିଏ ନେମ୍ ଯେହେତୁ ନାମ ହେଉଛି, ସେଥିପାଇଁ ଇଏ ହେଉଛି ଗୋଟିଏ ନାମବାଚକ ବିଶେଷ୍ୟ ପଦ ହେଇଗଲା। ସେହିପରି ଭାବରେ ଚିଲିକା ମଧ୍ୟ ଗୋଟିଏ ବିଶେଷ୍ୟ ପଦ ହେଇଗଲା। ତାହେଲେ ଦେଖନ୍ତୁ କେତୋଟି ବିଶେଷ୍ୟ ପଦ ରହିଲା? ଦୁଇଟି ବିଶେଷ୍ୟ ପଦ ରହିଲା, ଗୋଟେ ହେଉଛି ଅଂଶୁପା ଆଉ ଗୋଟେ ହେଉଛି ଚିଲିକା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ବି 2। ଆଉ କିଛି ବିଶେଷ୍ୟ ପଦ ଅଛି କି? ଠାରୁ କ'ଣ ଗୋଟେ ବିଶେଷ୍ୟ ପଦ ହବ? ନୋ। ଆୟତନ ଗୋଟେ କ'ଣ ବିଶେଷ୍ୟ ପଦ ହବ? ନୋ। କିମ୍ବା ଛୋଟ ଗୋଟେ କ'ଣ ବିଶେଷ୍ୟ ପଦ ହବ କି? ହବ ନାହିଁ। ସେଥିପାଇଁ ଏଠାରେ ଦୁଇଟି ବିଶେଷ୍ୟ ପଦ ପାଇଲେ। Option A, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ଦୁଷ୍ଟକୁ ବିଶ୍ୱାସ କର ନାହିଁ। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ରେଖାଙ୍କିତ ପଦଟି ହେଉଛି ଦୁଷ୍ଟକୁ, କୁ ଅଛି, ଯେହେତୁ କୁ ବିଭକ୍ତି ଚିହ୍ନ ଅଛି ତାହେଲେ ଇଏ ଦ୍ୱିତୀୟ ବିଭକ୍ତି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ବି ଦ୍ୱିତୀୟ। ଅପସନ ଏ ପ୍ରଥମା ହବନି। ପ୍ରଥମା ବିଭକ୍ତି ଚିହ୍ନ ଗୁଡ଼ିକ ହେଉଛନ୍ତି ଟି, ଟା, ଟାଇ, ଗୁଡ଼ାଏ ଗୁଡ଼ିକ ମାନେ ହେଉଛନ୍ତି ପ୍ରଥମା ବିଭକ୍ତିର ଚିହ୍ନ। ଅପସନ ସି ଦେଖନ୍ତୁ ତୃତୀୟା। ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ ଦ୍ୱାରା। ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ଅପସନ ଡି ଦେଖନ୍ତୁ ଚତୁର୍ଥୀ। ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ? ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କୁଙ୍କୁ ମାନଙ୍କୁ। କିନ୍ତୁ ଏହି କୁଙ୍କୁ ମାନଙ୍କୁ ହେଉଛି ଦାନ ଅର୍ଥକୁ ସୂଚିତ କରୁଥିବ, ନିବାରଣ ଅର୍ଥକୁ ସୂଚିତ କରୁଥିବ, ନିମିତ୍ତ ଅର୍ଥକୁ ସୂଚିତ କରୁଥିବ, ରୁଚି ଅର୍ଥକୁ ସୂଚିତ କରୁଥିବ, ଆଉ ଗୋଟେ ହେଉଛି ଯଜ୍ଞ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ଅମୃତର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପସନ ଏ ମୃତ, ଅପସନ ବି ଆନନ୍ଦାମୃତ, ଅପସନ ସି ଅଜୀର୍ଣ୍ଣ ନା ଅପସନ ଡି ହଳାହଳ। ଅମୃତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ଅପସନ ଡି ହଳାହଳ ହେଇଯିବ। କାହିଁକି ନା ଅମୃତର ବିପରୀତ ଶବ୍ଦ ଆପଣମାନେ ସମସ୍ତେ ଜାଣିଛନ୍ତି ବିଷ। ବିଷର ଗୋଟିଏ ପ୍ରତିଶବ୍ଦ ହେଉଛି ହଳାହଳ, ସେଥିପାଇଁ ଅପସନ ଡି ହେଇଗଲା। ବହୁତ ପିଲା କନଫ୍ୟୁଜରେ ପଡ଼ିଥାନ୍ତି। ଅପସନ ଏ ମୃତ ହବନି, ମୃତର ହେଉଛି ଜୀବନ୍ତ ହେଇଯିବ। ଅପସନ ବି ଆନନ୍ଦାମୃତ ହବନି କିମ୍ବା ଅପସନ ସି ଅଜୀର୍ଣ୍ଣ ମଧ୍ୟ ହେବ ନାହିଁ। ଅମୃତର ବିପରୀତ ଶବ୍ଦଟି ହେଉଛି ହଳାହଳ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ପିତାମହଙ୍କର ପିତା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିତାମହଙ୍କର ପିତାଙ୍କୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? ଅପସନ ଏ ପ୍ରପିତାମହ, ଅପସନ ବି ଲିପ୍ସା, ଅପସନ ସି ଇପ୍ସା ନା ଅପସନ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ଏ ପ୍ରପିତାମହ, ସେଇଟା ହେଉଛି ପିତାମହଙ୍କର ପିତା। ଅପସନ ବି ଲିପ୍ସା ହବନି। ଲିପ୍ସା ହେଉଛି ଲାଭ କରିବାର ଇଚ୍ଛା। ଲାଭ କରିବାର ଇଚ୍ଛା ବା ପାଇବାର ଇଚ୍ଛା ହେଉଛି ଲିପ୍ସା। ଇପ୍ସାକୁ ମଧ୍ୟ ବହୁ ପଦରେ ପ୍ରକାଶ କଲେ ହେଇଯିବ ଲାଭ କରିବାର ଇଚ୍ଛା ବା ପାଇବାର ଇଚ୍ଛା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଲିପ୍ସା ଯାହା ଇପ୍ସା ମଧ୍ୟ ସେୟା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ଅପସନ ଏ ନାମବାଚକ, ଅପସନ ବି ସଂଜ୍ଞାବାଚକ, ଅପସନ ସି ଉଭୟ ଏ ଏବଂ ବି ନା ଅପସନ ଡି ବସ୍ତୁବାଚକ। ଦେଖନ୍ତୁ ଭାଗବତ, ଭାଗବତ ହେଉଛି ଗୋଟେ ଗ୍ରନ୍ଥର ନାଁ ହେଉଛି ଭାଗବତ, ତ ଇଏ ପର୍ଟିକୁଲାର ନେମ୍କୁ ସୂଚିତ କରୁଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ସି ଉଭୟ ଏ ଏବଂ ବି। ନାମବାଚକ ବିଶେଷ୍ୟ ପଦ ବି ହେବ, ସଂଜ୍ଞାବାଚକ ବିଶେଷ୍ୟ ପଦ ବି ହେବ। ନାମବାଚକ ବିଶେଷ୍ୟ ପଦ ଯାହା, ବ୍ୟକ୍ତିବାଚକ ବିଶେଷ୍ୟ ପଦ ସେୟା ଏବଂ ସଂଜ୍ଞାବାଚକ ବିଶେଷ୍ୟ ପଦ ମଧ୍ୟ ସେୟା। ଓକେ, ଅପସନ ଡି ବସ୍ତୁବାଚକ ହବନି। ବସ୍ତୁବାଚକ ବିଶେଷ୍ୟ ପଦ ଏବଂ ଜାତିବାଚକ ବିଶେଷ୍ୟ ପଦରେ ପିଲା ବହୁତ କନଫ୍ୟୁଜରେ ପଡ଼ିଥାନ୍ତି। ଦେଖନ୍ତୁ, ଆପଣମାନଙ୍କର ଏବେ ଡାଉଟ୍ କ୍ଲିୟର ହେଇଯିବ। ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କୁହାଯିବ? ଆପଣମାନେ ସମସ୍ତେ ଜାଣିଛନ୍ତି, କୌଣସି ପର୍ଟିକୁଲାର ବସ୍ତୁର ନାମକୁ ସୂଚିତ କରୁଥିଲେ ତାକୁ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, କାଠ ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ, କିନ୍ତୁ ମୁଁ ଯଦି କହିବି ଚୌକି, ଚୌକି କ'ଣ ଗୋଟିଏ ବସ୍ତୁବାଚକ ବିଶେଷ୍ୟ ପଦ ହବ କି? ନୋ, ଚୌକି ଗୋଟିଏ ବସ୍ତୁବାଚକ ବିଶେଷ୍ୟ ପଦ ହବ ନାହିଁ। ଦେଖନ୍ତୁ କାହିଁକି? କାହିଁକି ନା କାଠକୁ ଯଦି ଆପଣମାନେ, ଏତିକି ବଡ଼ କାଠ ଅଛି, ଆପଣମାନେ ତାକୁ ଯଦି କାଟିଦେବେ, ଛୋଟ ଛୋଟ ପିସ୍ରେ ପରିଣତ କରିବେ, ତାହେଲେ ବି ଆପଣମାନେ କ'ଣ କହିବେ? ସେଇ କାଠ କହିବେ ନା ଚୌକି କହିବେ କୁହନ୍ତୁ? ସେଇ କାଠ କହିବେ। ବୁଝିପାରୁଛନ୍ତି? ବସ୍ତୁବାଚକ ବିଶେଷ୍ୟ ପଦ ହେଉଛି ସେହି ବସ୍ତୁକୁ ଯାହାକୁ ଆପଣମାନେ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କହୁଛନ୍ତି, ତାକୁ ଯଦି ଖଣ୍ଡ ଖଣ୍ଡ କରିକି ଭାଙ୍ଗିବେ, ସେଇ ବସ୍ତୁକୁ ହିଁ ପାଇବେ। କିନ୍ତୁ ଜାତିବାଚକ ବିଶେଷ୍ୟ ପଦରେ ସେଇଆ ହେଇନଥାଏ। ମୁଁ ଯେତେବେଳେ କହିଲି ଚୌକି, ଚୌକି ସେ ଲୁହାର ଚୌକି ହେଇପାରେ, କାଠର ଚୌକି ହେଇପାରେ କିମ୍ବା ଆରାମ ଚୌକି ମଧ୍ୟ ହେଇଥାଇପାରେ। ବୁଝିପାରୁଛନ୍ତି? ତ ଚୌକିକୁ ମଧ୍ୟ ଯଦି ଆପଣମାନେ ଭାଙ୍ଗିଦେବେ, ତ ଆଉ କ'ଣ ଆପଣମାନେ ତାକୁ ଚୌକି କହିପାରିବେ କି? ନ, ତାକୁ ଆଉ ଚୌକି କୁହାଯିବନି। ସେଥିପାଇଁ ଚୌକି ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଯିବ। ଜାତିବାଚକ ବିଶେଷ୍ୟ ପଦ କାହିଁକି ଜାତିବାଚକ ବିଶେଷ୍ୟ ପଦ ହେଲା ବୁଝିହେଲା? କାହିଁକି ନା ଚୌକି ହେଉଛି କେବଳ ଚୌକି, ଚୌକି ଲୁହା ଚୌକି ବି ହେଇପାରେ, କାଠ ଚୌକି ବି ହେଇପାରେ କିମ୍ବା ଆରାମ ଚୌକି ମଧ୍ୟ ହେଇପାରେ। ସେଥିପାଇଁ ଚୌକି ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଲା ଏବଂ ଚୌକି ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ହବ ନାହିଁ, କାହିଁକି ନା ଚୌକିକୁ ଆପଣମାନେ ଭାଙ୍ଗିଲେ, ଖଣ୍ଡ ଖଣ୍ଡ କରି ଯଦି ଭାଙ୍ଗିଦେବେ, ତାହେଲେ ପାର୍ଟ ପାର୍ଟ ଯଦି କରିଦେବେ, ତାହେଲେ ଆପଣ ଆଉ ତାକୁ ଚୌକି କହିବେନି। ସେଥିପାଇଁ ଇଏ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ନୁହେଁ। କିନ୍ତୁ କାଠକୁ ଆପଣମାନେ ଯେତେ ଖଣ୍ଡ କଲେ ମଧ୍ୟ ସେଇ କାଠ ହିଁ କହିବେ। ସେହିପରି ଭାବରେ ଲୁହାକୁ ମଧ୍ୟ ଯେତେ ଖଣ୍ଡ କଲେ ମଧ୍ୟ ଆପଣମାନେ ସେଇ ଲୁହା କହିବେ। ବୁଝି ହେଉଛି? ତ କାଠ, ଲୁହା ଏମାନେ ହେଉଛନ୍ତି ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବେ, କିନ୍ତୁ ଚୌକି ଗୋଟିଏ ଜାତିବାଚକ ବିଶେଷ୍ୟ ପଦ। ମୁଁ ଆଶା କରୁଛି ବସ୍ତୁବାଚକ ବିଶେଷ୍ୟ ପଦ ଏବଂ ଜାତିବାଚକ ବିଶେଷ୍ୟ ପଦ ମଧ୍ୟରେ ଥିବା ଡିଫରେନ୍ସକୁ କ୍ଲିୟରଲି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ, ଏହି ପ୍ରକାର ଶବ୍ଦକୁ କ'ଣ କୁହାଯାଏ? ଗୋଟେ ଏମିତି ବେଳେବେଳେ କିଛି ଶବ୍ଦ ଅଛନ୍ତି ଯୋଉଟାକି ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୋଇଥାନ୍ତି, ତାହେଲେ ସେଇ ଶବ୍ଦକୁ ଆପଣମାନେ କ'ଣ କହିବେ? ଅପସନ ଏ ସମଚାରିତ ଶବ୍ଦ, ଅପସନ ବି ଯୁଗ୍ମ ଶବ୍ଦ, ଅପସନ ସି ଦେଶଜ ଶବ୍ଦ ନା ଅପସନ ଡି ପ୍ରତିଶବ୍ଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ଡି ପ୍ରତିଶବ୍ଦ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ଅଗ୍ନି, ମୁଁ କହିଲି ଚିତ୍ରଭାନୁ, ତାହେଲେ ଚିତ୍ରଭାନୁର ଅର୍ଥ କ'ଣ? ଚିତ୍ରଭାନୁର ଅର୍ଥ ମଧ୍ୟ ଅଗ୍ନି। ଚିତ୍ରଭାନୁ ନ କହିକି ମୁଁ କହିଲି ହୁତାସନ। ହୁତାସନ ମଧ୍ୟ ଗୋଟେ, ହୁତାସନ କହିଲେ ବି ଆପଣମାନେ ଅଗ୍ନି ବୁଝିବେ, ଅଗ୍ନିକୁ ବୁଝିବେ। ମୁଁ ହୁତାସନ ନ କହିକି କହିବି ଅନଳ। ଅନଳ କହିଲେ ବି ଆପଣମାନେ ଅଗ୍ନିକୁ ହିଁ ବୁଝିବେ। ଦେଖନ୍ତୁ, ଏକ ଅର୍ଥ ହଉଛି ଅନଳର ବି ଅର୍ଥ ଅଗ୍ନି, ହୁତାସନର ବି ଅର୍ଥ ଅଗ୍ନି, ଚିତ୍ରଭାନୁର ବି ଅର୍ଥ ଅଗ୍ନି। ସେହିପରି ଭାବରେ ବୈଶ୍ୱାନରର ଅର୍ଥ ମଧ୍ୟ ଅଗ୍ନି ହେଇଯାଉଛି। ତାହେଲେ ଏକାଧିକ ଶବ୍ଦ ହଉଛନ୍ତି କିନ୍ତୁ ଗୋଟିଏ ଅର୍ଥକୁ ପ୍ରକାଶ କରୁଛନ୍ତି ନା, ଯେ କି ଅଗ୍ନି ଅର୍ଥକୁ ସେମାନେ ପ୍ରକାଶ କରୁଛନ୍ତି ଏସବୁ। ସେଥିପାଇଁ ଇଏ ହଉଛି ଗୋଟେ ପ୍ରତିଶବ୍ଦ ହେଇଗଲା। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ ଡି ପ୍ରତିଶବ୍ଦ। ଅପସନ ଏ ଦେଖନ୍ତୁ ସମଚାରିତ ଶବ୍ଦ। ସମଚାରିତ ଶବ୍ଦ କ'ଣ? ସମଚାରିତ ଶବ୍ଦ ହେଉଛି ଯାହାକୁ ଉଚ୍ଚାରଣ କଲାବେଳେ ପ୍ରାୟ ସମାନ ଧ୍ୱନି ଉଚ୍ଚାରିତ ହୁଏ, ତାକୁ ସମଚାରିତ ଶବ୍ଦ ବୋଲି କୁହାଯାଇଥାଏ। ଏହି ସବୁ ଶବ୍ଦ ଗୁଡ଼ିକର ଉଚ୍ଚାରଣ ଓ ଧ୍ୱନିରେ ସାମ୍ୟ ପରିଲକ୍ଷିତ ହେଉଥିଲେ ମଧ୍ୟ ଅର୍ଥଗତ ବିଶେଷ୍ୟ ପାର୍ଥକ୍ୟ ସେଗୁଡ଼ିକର ଭିନ୍ନତାକୁ ସ୍ପଷ୍ଟ କରିଦେଇଥାଏ। ଯେପରିକି ମୁଁ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଆପଣମାନେ ବୁଝିପାରିବେ ସମଚାରିତ ଶବ୍ଦ କ'ଣ। ଅଂଶ, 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 କିନ୍ତୁ ଉଚ୍ଚାରଣ କଲାବେଳେ ଦେଖନ୍ତୁ ସେମ୍ ସାଉଣ୍ଡ ଆସୁଛି ଅଂଶ, କିନ୍ତୁ ପ୍ରଥମ ଅଂଶ ତାଲବେଶ ଅଂଶର ଅର୍ଥ ହେଉଛି ଭାଗ ଏବଂ ଦନ୍ତସ ଅଂଶର ଅର୍ଥ ହେଉଛି କାନ୍ଧ। କିନ୍ତୁ ଉଚ୍ଚାରଣରେ ଦେଖନ୍ତୁ ସେମ୍ ଆସୁଛି, କିନ୍ତୁ ସେମାନଙ୍କର ଅର୍ଥ ଭିନ୍ନ ହେଇଯାଉଛି। ବୁଝିପାରୁଛନ୍ତି? ଆଉ ଗୋଟେ ଯୋଉ ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ଏହି ଶବ୍ଦ ଗୁଡ଼ିକର ଉଚ୍ଚାରଣ ଓ ଧ୍ୱନିରେ ସାମ୍ୟ ପରିଲକ୍ଷିତ ହଉଥିଲେ ମଧ୍ୟ ସାମ୍ୟ ପରିବର୍ତ୍ତନ ମଧ୍ୟ ହେଇଥାଏ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଭଲ ଭାବରେ ବୁଝିପାରିବେ। ଅର୍ଘର ଅର୍ଥ କ'ଣ? ଅର୍ଘର ଅର୍ଥ ହେଉଛି ମୂଲ୍ୟ। ଆଉ ଗୋଟେ ନେଇଯାଉଛି, ଦେଖନ୍ତୁ ଅର୍ଘ୍ୟ। ଦେଖନ୍ତୁ ଉଚ୍ଚାରଣରେ ସାମ୍ୟ ପରିବର୍ତ୍ତନ ହେଇଯାଉଛି। ଅର୍ଘ ଏବଂ ଅର୍ଘ୍ୟ ବୁଝିପାରୁଛନ୍ତି, ଉଚ୍ଚାରଣରେ କିଛିଟା ପରିବର୍ତ୍ତନ ହଉଛି। ଯେତେବେଳେ ଜ ଫଳା ଲାଗିଯାଉଛି ତାକୁ ମୁଁ ଅର୍ଘ୍ୟ କହୁଛି। ତ ଅର୍ଘ୍ୟର ଅର୍ଥ କ'ଣ? ଅର୍ଘ୍ୟର ଅର୍ଥ ହେଉଛି ପୂଜା ସାମଗ୍ରୀ। ଦେଖନ୍ତୁ ଉଚ୍ଚାରଣ ଓ ଧ୍ୱନିର ସାମ୍ୟ ପରିଲକ୍ଷିତ ହେଉଥିଲେ ମଧ୍ୟ ଅର୍ଥଗତ ଯେହେତୁ ପାର୍ଥକ୍ୟ ରହୁଛି, ସେଗୁଡ଼ିକର ଭିନ୍ନତାକୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି। ବୁଝିହେଲା? ତ ସମଚାରିତ ଶବ୍ଦ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଅପସନ ସି ଦେଖନ୍ତୁ ଦେଶଜ ଶବ୍ଦ। ଦେଶଜ ଶବ୍ଦ କାହାକୁ କୁହାଯିବ? ହେଉଛି ଦେଶରୁ ଜାତ, ସେଇଟା ହେଉଛି ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, କ୍ରିୟାପଦ ପୂର୍ବରୁ କିଏ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କି କାରକ? ଅପସନ ଏ କର୍ମକାରକ, ଅପସନ ବି ଅଧିକରଣ କାରକ, ଅପସନ ସି କର୍ତ୍ତା କାରକ ନା ଅପସନ ଡି କରଣ କାରକ। ଏକ୍ଜାମ୍ପଲ ନେଇଯାଉଛି, ରାଜେଶ ଫୁଟବଲ ଖେଳୁଛି। ଦେଖନ୍ତୁ ଏଠାରେ କର୍ତ୍ତାପଦ କ'ଣ? କର୍ତ୍ତାପଦ ହେଉଛି ରାଜେଶ କର୍ତ୍ତା, ଫୁଟବଲ ହେଉଛି କର୍ମପଦ, ଖେଳୁଛି ହେଉଛି କ୍ରିୟାପଦ। ତାହେଲେ ଦେଖନ୍ତୁ ଏ କ୍ରିୟାପଦ ପୂର୍ବରୁ ଆପଣମାନେ କିଏ ଲଗେଇକି କ୍ୱେଶ୍ଚନ କରନ୍ତୁ। କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ଖେଳୁଛି। ତାହେଲେ କିଏ ଖେଳୁଛି କ୍ୱେଶ୍ଚନ କରନ୍ତୁ ନା ରାଜେଶ ଖେଳୁଛି। ରାଜେଶ କ'ଣ? ରାଜେଶ ହେଉଛି କର୍ତ୍ତା। ତାହେଲେ ବୁଝିପାରୁଛନ୍ତି କିଏ ଲଗେଇକି ପ୍ରଶ୍ନ କଲେ କ'ଣ ଆସୁଛି ଆନ୍ସରରେ? ଆନ୍ସର କର୍ତ୍ତା ଆସୁଛି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ସି କର୍ତ୍ତା କାରକ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ, ସେହିପରି ଭାବରେ କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଓକେ, ଯଦି କ୍ୱେଶ୍ଚନ ଦେଇଥାନ୍ତା କ୍ରିୟାପଦ ପୂର୍ବରୁ କ'ଣ ଲଗେଇକି ପ୍ରଶ୍ନ କଲେ ଉତ୍ତରରେ କ'ଣ ଆସିବ, ତାହେଲେ କ୍ୱେଶ୍ଚନ କରନ୍ତୁ। ଏଇଠି ଆପଣମାନଙ୍କର ଡାଉଟ କ୍ଲିୟର ହେଇଯିବ। କ୍ରିୟା କ'ଣ? କ୍ରିୟା ହେଉଛି ଖେଳୁଛି ନା କ'ଣ ଖେଳୁଛି ନା ଫୁଟବଲ ଖେଳୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ନା ଫୁଟବଲ ହେଉଛି କର୍ମ, ତ କର୍ମ ଆସୁଛି ନା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯାଇଥାନ୍ତା ଅପସନ ଏ କର୍ମକାରକ। କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ସିଏ ହେଉଛି କର୍ମକାରକ, ଏବଂ କ୍ରିୟାପଦ ପୂର୍ବରୁ କିଏ ଲଗେଇକି ପ୍ରଶ୍ନ କଲେ ଉତ୍ତରରେ ଯାହା ଆସିଥାଏ ତାକୁ କର୍ତ୍ତାକାରକ ବୋଲି କୁହାଯାଇଥାଏ। ଓକେ, କ୍ୱେଶ୍ଚନ ନମ୍ବର 21 ବୁଝିପାରିଲେ?
କ୍ୱେଶ୍ଚନ ନମ୍ବର 20ରେ ଦେଖନ୍ତୁ, ଏଇ ଯୋଉ ପ୍ରତିଶବ୍ଦକୁ ମୁଁ ଆଉ ଗୋଟେ ପଏଣ୍ଟ ଛାଡ଼ି ଦେଇଛି। ପ୍ରତିଶବ୍ଦକୁ ଆପଣମାନେ ଏକାର୍ଥବୋଧକ ବା ପର୍ଯ୍ୟାୟବାଚକ ଶବ୍ଦ ମଧ୍ୟ କହିପାରିବେ। ଓକେ, ପ୍ରତିଶବ୍ଦର ଅନ୍ୟ ନାଁ ହେଉଛି ଏକାର୍ଥବୋଧକ ବା ପର୍ଯ୍ୟାୟବାଚକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, କ୍ଷମାର ସାଗର କେଉଁ ସମ୍ବନ୍ଧ? ଅପସନ ଏ ବିଶେଷଣ, ଅପସନ ବି ବ୍ୟାପ୍ତି, ଅପସନ ସି ସମାର୍ଥନ, ଅପସନ ଡି ରୂପକ। କ୍ଷମାର ସାଗର ହେଉଛି କ୍ଷମା ରୂପକ ସାଗର। ସୋ ଇଏ ହେଉଛି ଗୋଟେ ରୂପକ ସମ୍ବନ୍ଧ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଡି। ଅପସନ ଏ ହେବନି, ଅପସନ ବି ହେବନି କିମ୍ବା ଅପସନ ସି ମଧ୍ୟ ହେବ ନାହିଁ। Next question, question number 23। Question number 23 ଦେଇଛି, ସମାସ ନିଷ୍ପନ୍ନ ପଦକୁ କଣ କୁହାଯାଏ? ଅପସନ ଏ ବିଗ୍ରହ ବାକ୍ୟ, ଅପସନ ବି ପୂର୍ବ ପଦ, ଅପସନ ସି ସମସ୍ୟମାନ ପଦ ନା ଅପସନ ଡି ସମସ୍ତ ପଦ। ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଡି ସମସ୍ତ ପଦ। ତାର ଗୋଟେ ଏକ୍ଜାମ୍ପଲ ନେଇଯିବା, ଯାହାଫଳରେ ଆପଣମାନେ ପୁରା କ୍ଲିୟରଲି ବୁଝିପାରିବେ ବିଗ୍ରହ ବାକ୍ୟ କଣ, ପୂର୍ବ ପଦ କଣ, ସମସ୍ୟମାନ ପଦ କଣ ଏବଂ ସମସ୍ତ ପଦ କଣ। ପ୍ରଥମେ ଆମେ ଜାଣିବା ସମସ୍ତ ପଦ କାହାକୁ କୁହାଯିବ। ସମସ୍ତ ପଦ ହେଉଛି ସମାସରେ ପଦଗୁଡ଼ିକର ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୋଇଥାଏ ତାହାକୁ ସମସ୍ତ ପଦ ବୋଲି କୁହାଯାଇଥାଏ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ସିଂହ ଚିହ୍ନିତ ଆସନ ହେଉଛି ସିଂହାସନ। ଦେଖନ୍ତୁ ଏଠାରେ ସମସ୍ତ ପଦଟି କଣ? ସମସ୍ତ ପଦଟି ହେଉଛି ସିଂହାସନ। ଓକେ, ତ ମୁଁ ଏବେ ଜଷ୍ଟ ଆପଣମାନଙ୍କୁ କଣ କହୁଥିଲି? ସମସ୍ତ ପଦର ଡେଫିନେସନ କହୁଥିଲି। ସମାସରେ ପଦଗୁଡ଼ିକର ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୋଇଥାଏ ତାକୁ ସମସ୍ତ ପଦ ବୋଲି କୁହାଯାଇଥାଏ। ସମସ୍ତ ପଦକୁ ସମାସ ନିଷ୍ପନ୍ନ ପଦ ମଧ୍ୟ କୁହାଯାଇଥାଏ। ଓକେ, ଏଇ ଯୋଉ ସମସ୍ତ ପଦରେ ଦେଖନ୍ତୁ, ସିଂହ ଚିହ୍ନିତ ଆସନ ହେଉଛି ସିଂହାସନ। ତାହେଲେ ସିଂହ ଚିହ୍ନିତ ଆସନ ଏମାନେ ଗୋଟେ ଗୋଟେ କଣ? ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସମସ୍ୟମାନ ପଦମାନଙ୍କର ସମାହାରରେ ଗୋଟିଏ ସମସ୍ତ ପଦ ଗଠିତ ହୋଇଥାଏ। ମନେ ରଖିନେବେ। ଅପସନ ଏ ଦେଖନ୍ତୁ ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ କାହାକୁ କୁହାଯିବ? ବିଗ୍ରହ ବାକ୍ୟ ହେଉଛି ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଇଥାଏ ତାହାକୁ ବିଗ୍ରହ ବାକ୍ୟ ବୋଲି କୁହାଯିବ। ଦେଖନ୍ତୁ, ସିଂହ ଚିହ୍ନିତ ଆସନ ଇଏ ହେଉଛି ଗୋଟିଏ ବିଗ୍ରହ ବାକ୍ୟ ହେଇଯିବ। ସିଂହ ଚିହ୍ନିତ ଆସନ ହେଉଛି ବିଗ୍ରହ ବାକ୍ୟ। ସିଂହ ଚିହ୍ନିତ ଆସନ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ ଏବଂ ସିଂହାସନ ହେଉଛି ସମସ୍ତ ପଦ। ସିଂହାସନରେ ପୂର୍ବ ପଦ କଣ ନା ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ ବୋଲି କୁହାଯାଇଥାଏ। ତାହେଲେ ସମାସ ନିଷ୍ପନ୍ନ ପଦକୁ କଣ କୁହାଯିବ? ସମସ୍ତ ପଦ ବୋଲି କୁହାଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ଆର୍ଯ୍ୟ ଏଠାରେ ଥିବା ଧାତୁଟିକୁ ଚିହ୍ନଟ କର। ଓକେ, ସେ କ୍ୱେଶ୍ଚନ ଦେଇଛି ଧାତୁ, ଆମେ ଧାତୁ ସହିତ ପ୍ରତ୍ୟୟ ମଧ୍ୟ ଜାଣିବା। Option A R, option B ରୁ, ଅପସନ ସି ଅର୍ ନା ଅପସନ ଡି ରୁ। ଏହାର କରେକ୍ଟ ଆନ୍ସର ଜାଣିବା ପୂର୍ବରୁ ଆମେ ଆର୍ଯ୍ୟର ପ୍ରକୃତି ପ୍ରତ୍ୟୟକୁ ନିର୍ଣ୍ଣୟ କରିବା। ଆର୍ଯ୍ୟର ପ୍ରକୃତି ପ୍ରତ୍ୟୟଟି ହେଇଯିବ ର ଯୁକ୍ତ ୟ ମିଶିଲେ ହେଇଯିବ ଆର୍ଯ୍ୟ। ଇଏ ହେଉଛି ଏକ୍ସେପସନ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡିବ, ତାର କୌଣସି ଟ୍ରିକ୍ ନାହିଁ। ର ଯୁକ୍ତ ୟ ମିଶିଲେ ହେଇଯିବ ଆର୍ଯ୍ୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ବି ର। Okay, option A C D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ ଆପଣମାନଙ୍କ ପାଇଁ। ବେଷ୍ଟି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ ଏ ସମଷ୍ଟି, ଅପସନ ବି ବର୍ଷା, ଅପସନ ସି ଅଷ୍ଟି ନା ଅପସନ ଡି ସୃଷ୍ଟି। ବେଷ୍ଟି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ ଏ ସମଷ୍ଟି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣମାନେ ମନେ ରଖିନେବେ। ଅପସନ ବି ଏଲିମିନେଟ୍ ହେଇଯିବ, ଅପସନ ସି ଏଲିମିନେଟ୍ ହେଇଯିବ, ଅପସନ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ବେଷ୍ଟିର ସମଷ୍ଟି। ଓକେ, ତ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଟିକେ ଭଲ ଲାଗୁଥାଏ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେବେ। ଆଉ ଯଦି କିଛି ଆପଣମାନଙ୍କର ଡାଉଟ୍ ଥାଏ ନିହାତି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କର ଡାଉଟ୍ ନିହାତି କ୍ଲିୟର କରିବି। Okay, thank you.